ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ହେଡ୍ ଆଇଏମ୍ଡି ଭୁବନେଶ୍ୱର। ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାର ରେକର୍ଡ଼, ଚାରୋଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ day temperature, maximum temperature 30 degree Celsius କିମ୍ବା ତାଠୁ ଅଧିକା 16ଟି ସ୍ଥାନରେ ରେକର୍ଡ଼ କରାଯାଇଛି। ତା ସହିତ lowest minimum temperature record କରାଯାଇଛି ଝାରସୁଗୁଡ଼ାଠାରେ 9.3 degree Celsius। ଆଉ ଆମର ପାହାଡ଼ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଜି ଉଦୟଗିରିଠାରେ 6.2 degree Celsius lowest minimum temperature record କରାଯାଇଛି। ତା ସହିତ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି, ଯେମିତିକି ପାରାଦୀପ, ରାଉରକେଲା, ଭବାନୀପାଟଣାଠାରେ। ତା ସହିତ ସିମିଳିଗୁଡ଼ାଠାରେ 7.1 degree Celsius temperature record କରାଯାଇଛି। ଫୁଲବାଣୀଠାରେ 9.5 degree Celsius record କରାଯାଇଛି। କିରେଇଠାରେ 10.3 degree Celsius, ଦାରିଙ୍ଗବାଡ଼ିରେ 10.5 degree Celsius temperature record କରାଯାଇଛି। ଝାରସୁଗୁଡ଼ାଠାରେ ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ଭ୍ୟାଲୁଠାରୁ 3.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଅନୁଗୁଳରେ 2 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ଭ୍ୟାଲୁଠାରୁ କମ୍ ରହିଛି। ଭୁବନେଶ୍ୱର, କଟକରେ ମଧ୍ୟ ମିନିମମ୍ ଟେମ୍ପରେଚର ସ୍ୱାଭାବିକ ନର୍ମାଲ ଭ୍ୟାଲୁଠାରୁ 2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତା ସହିତ ସମ୍ବଲପୁର, ବାଲେଶ୍ୱରରେ 2 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା, ସ୍ୱାଭାବିକ ଭ୍ୟାଲୁଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଛି। ତା ସହିତ ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ, ଯାହାଫଳରେ କି ଆଗାମୀ 7 ଦିନ ମଧ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ୱାର୍ଣ୍ଣିଂ କିଛି ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ। କିନ୍ତୁ ହାଲକାରୁ ମଧ୍ୟମ କୁହୁଡ଼ି କାଁ ଭାଁ ଜାଗାରେ କିମ୍ବା ଠାଏ ଠାଏ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲା, ତା ସହିତ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ହେବାର ସମ୍ଭାବନା ରହିଛି ଆଗାମୀ 5 ଦିନ ପର୍ଯ୍ୟନ୍ତ। ତା ସହିତ ଯଦି ଦେଖିବା ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ, ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ମିନିମମ୍ ତାପମାତ୍ରା କିମ୍ବା ମିନିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ କିମ୍ବା ଦୁଇଟା ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ 1 ଅର୍ 2 ଡିଗ୍ରୀ କମ୍ ହେବାର, ହ୍ରାସ ପାଇବାର ସମ୍ଭାବନା ରହିଛି। ପୁରା ଯଦି ଦେଖିବା, ଓଭରଅଲ୍ ରାଜ୍ୟରେ ମିନିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।